ନେଇଯାଉଛୁ ତାକୁ।
ପୋଲିସ ଷ୍ଟେସନ ଚାଲୁ ସାର୍।
ମା,
ତୋ ମୁଣ୍ଡଟା ଠିକଠାକ ଅଛି ତ? ଆରେ, ତୁ ଉଷାକୁ ବାହା ହେଇଗଲୁ କେମିତି? ପୁଣି କାବ୍ୟା ତତେ ମନା କଲା ବୋଲି ତୁ ତାକୁ ଥାପଡ଼ ମାରିଲୁ। ଆରେ, ମତେ ତ ଲାଗୁଛି ତୋ ଦିମାଗଟା କାମ କରୁନି ବୋଧେ। ନହେଲେ ତୁ ସେ ଦୋବେଇ ମାଇକିନାଟାକୁ।
ବାସ୍ ଟୁକୁ ଭାଇ, ଥରେ ଯଦି ମୋ ଖୋପଡ଼ି ଗରମ ହେଲା ନା, ମୁଁ ଭୁଲିଯିବି ତମେ ମୋ ଦୋସ୍ତ ବୋଲି।
କୁଆଡ଼େ ଯାଉଛୁ?
ମୁଁ ଖାଇବା ପାଇଁ ଯାଉଛି।
ଏଠି ମୋ ମୁଣ୍ଡ ଖରାପ ହେଇସାରିଲାଣି, ଆଉ ତୁ ଗୁଣ୍ଡା ଗିଳିବାକୁ ଯାଉଛୁ?
ତମର କ'ଣ ହେଇଛି?
ତୁ କିଛି ଜାଣିନୁ?
ନା, ମୁଁ ସତରେ କିଛି ଜାଣିନି।
କେମିତି ଜାଣିବୁ? ଘରେ ରହିଲେ ତ ଜାଣିବୁ ନା।
ହଁ, ଆକ୍ଚୁଆଲି ଆଜିକାଲି ହସ୍ପିଟାଲରେ ପେସେଣ୍ଟଙ୍କ ସଂଖ୍ୟା ବଢ଼ିଯାଇଛି, ସେଥିପାଇଁ ଜମା ସମୟ ହେଉନି।
ନର୍କକୁ ଯାଉ ତୋର ସେ ହସ୍ପିଟାଲ। ଏଠି ମୋ ଭାଇ ତୋ ଭଉଣୀ ମଥାରେ ସିନ୍ଦୁର ଦେଇ ସାରିଲାଣି, ଆଉ ତୁ ସେ ହସ୍ପିଟାଲରେ କଇଁଚି ଧରିକି କଚର କଚର କରୁଥା। କଣ ଅଛି ତୋ ଭଉଣୀର? ହଁ, କଣ ଅଛି ତାର? ମୋ ଭାଇ ପାଇଁ ସେ କୋଉ ଦିଗର ଯୋଗ୍ୟ? ଆରେ ସେ ତ ଗୋଟେ ଡିଭୋର୍ସି, ତାପରେ ପୁଣି ବାହା ନ ହେଇ ପ୍ରେଗନେଣ୍ଟ ହେଇଛି, କ୍ୟାରେକ୍ଟରଲେସ୍। ସେ ଅରବିନ୍ଦ ପାଖରେ ସନ୍ତୁଷ୍ଟ ହେଇପାରିଲାନି, ତାପରେ ଆହୁରି କୁଆଡ଼େ କୁଆଡ଼େ ଯାଇଥିବ, କିନ୍ତୁ ସେଠି ବି କେହି ତା ମନକୁ ପାଇଲେନି। ଶେଷରେ ସେ ମୋ ଭାଇକୁ ମୁର୍ଗା ବନେଇଛି। ସେ ଉଷାର ଶୋଷ କେତେ? ସେ ନଈ ନା ସମୁଦ୍ର? ତୁ ମୋ ଉପରକୁ ହାତ ଉଠେଇଲୁ? ଦେଖ ମୁଁ ତୋ ଅବସ୍ଥା କଣ କରୁଛି।
ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର। ମତେ ଜେଲ୍ ପଠେଇବୁ ତ ପଠେଇଦେ, ମତେ ମର୍ଡର କରିବୁ ତ କରିଦେ, କିନ୍ତୁ ତୋର ସେ ନାଲି ଆଖିକୁ ମୁଁ ଆଉ ଜମା ଡରିବିନି। ତୋ ଭଳି ସ୍ତ୍ରୀ ପାଖରେ ରହି ସବୁଦିନେ ମରିବା ଅପେକ୍ଷା ସତରେ ଥରେ ମରିଯିବା ଭଲ।
ଗୁଞ୍ଜନ, ଅନ୍ୟମାନେ ସବୁ କୁଆଡ଼େ ଗଲେ?
ଉଷାଦିଙ୍କୁ ଜଳଖିଆ କରେଇ ଦେଇଛି, ଆଉ ବାବା ଆଉ ମାଙ୍କୁ ତାଙ୍କ ରୁମ୍ରେ ଦେଇଦେଇଛି। ଆଉ ବାକି ରହିଲେ
ତୁ ଆଉ ମୁଁ ଆବ।
ଭାଇ, ମାକୁ ଟିକେ ରେଗୁଲାରଲି ଚେକଅପ୍ କରୁଥିବ। ମୁଁ ଦିନେ 2 ଦିନ ରହିପାରୁନି।
ଠିକ୍ ଅଛି, କିନ୍ତୁ କୁଆଡ଼େ ଯିବୁ?
ଗୋଟେ ସେମିନାର ଅଛି, ଏଇଠୁ ଟିକେ ଦୂର। ମୋ ସହିତ ଗୁଞ୍ଜନ ବି ଯାଉଛି।
ନୋ ପ୍ରୋବ୍ଲେମ୍, ମୁଁ ଆଣ୍ଟିଙ୍କର କେୟାର ନେବି, ତୁ ଆରାମରେ ଯା।
ମୋର ଲେଟ୍ ହେଉଛି, ମୁଁ ଆସୁଛି।
Shyam, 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 please. Sorry Shyam, I am really sorry. କାଲି ରାତିରେ ମୋ ବିହେଭିୟର ପାଇଁ ମୁଁ ବହୁତ ଦୁଃଖିତ। ମୁଁ ଉଷାଙ୍କ ବିଷୟରେ ଯାହା କିଛି ବି କହିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ। ତମ ଦି ଜଣଙ୍କୁ ବି ମୁଁ କ୍ଷମା ମାଗୁଛି। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ସବୁ କରିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ। ମୁଁ କଥା ଦଉଛି ଆପଣଠୁ ଆଉ ସେମିତି ଭୁଲ କେବେ ବି କରିବିନି। ମୁଁ ନିଜକୁ ବଦଳି ନେବି, ନିଜକୁ ସୁଧାରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି, ଆଉ ମୋର ଯାହା ବି କର୍ତ୍ତବ୍ୟ ମୁଁ ତାକୁ ନିଶ୍ଚୟ କରିବି। ତମମାନେ ଯଦି ତମମାନେ ମୋତେ କ୍ଷମା କରିଦବ ତାହେଲେ ତମମାନଙ୍କର ମୋ ଉପରେ ବହୁତ ଦୟା ହବ। ପ୍ଲିଜ ପ୍ଲିଜ ମୋତେ କ୍ଷମା କରିଦିଅ, ପ୍ଲିଜ ପ୍ଲିଜ କ୍ଷମା କରିଦିଅ, ପ୍ଲିଜ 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 ମତେ ତମେ ସମସ୍ତେ କ୍ଷମା କରିଦିଅ,
ଇଏ ବି କ୍ଷମା ମାଗୁଛି, ଅନୁତାପ କରୁଛି, ଆଉ ସବୁଦିନ ପାଇଁ ବଦଳିଯିବ କହୁଛି। ସେପଟେ ନବୀନ ବି ସେୟା କହୁଛି। ହେ ଭଗବାନ, ଇଏ ଆଉ ଭାଇ ଭଉଣୀ ଦି ଜଣଙ୍କର ନୂଆ ଚାଲ ନୁହଁ ତ?
ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ। ଗୁଞ୍ଜନ, ଗୁଞ୍ଜନ ମତେ କ୍ଷମା କରିଦବ please. Shyam, Shyam, I'm sorry, ମତେ କ୍ଷମା କରିଦବ ପ୍ଲିଜ। ଅଙ୍କଲ, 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 ମୋର ଭୁଲ ହେଇଛି ଅଙ୍କଲ, I am sorry, ମତେ କ୍ଷମା କରିଦେବେ uncle. Uncle, I am sorry uncle. ମୁଁ ମୋ କୃତକର୍ମ ପାଇଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି uncle. Uncle please, uncle, uncle, uncle please ମତେ କ୍ଷମା କରନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ଯାହା କିଛି ବି କରିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। I am sorry, I am sorry uncle, please. Usha, I am sorry Usha, ମତେ କ୍ଷମା କରିଦବ। ମୁଁ ପୁରା ବଦଳିଯିବି, ଏ ଘରେ ସମସ୍ତଙ୍କ ମନ କିଣି ଚଳିବି। ଉଷା ପ୍ଲିଜ ମତେ କ୍ଷମା କରିଦିଅ ପ୍ଲିଜ।
ଠିକ ଅଛି କାବ୍ୟା, ତମେ ବଦଳି ଯିବାକୁ ଚାହୁଁଛ, ଏଇଟା ବହୁତ ଭଲ କଥା। କିନ୍ତୁ ଏବେ ସୁଜାତା ଆଉ ଉଷା ଦି ଜଣ ଯାକ ଅସୁସ୍ଥ ଅଛନ୍ତି, ତେଣୁ ଦୟାକରି ଏସବୁ କଥା ଏଇନେ କିଛି ଆଲୋଚନା କରନି।
ହ୍ୟାଲୋ।
ହଁ କାବ୍ୟା, କହ, କ'ଣ ହେଲା?
କ'ଣ ଆଉ ହବ ଜଗୁ ଭାଇ, ଭାଇଙ୍କର ଗୋଟିଏ ଭୁଲ, ଭାଇଙ୍କର ସେ ଗୋଟିଏ ଭୁଲ ପୁରା ବାଜି ପଲଟି ଦେଲା। ଆଉ ଏଠି ମତେ ଏବେ ଆଉ କେହି ବି ଡରୁନାହାନ୍ତି। ଅନ୍ୟମାନଙ୍କ କଥା ତ ଛାଡ଼, ଏବେ ଶ୍ୟାମ ବି ମୋ ଉପରକୁ ହାତ ଉଠେଇବାକୁ ସାହସ କଲାଣି। ତାକୁ ଧମକ ଦବାରୁ କହୁଛି ତୁ ମତେ ଜେଲ୍ ପଠେଇଦେ, ମାରିଦେ, କିନ୍ତୁ ମୁଁ ତତେ ଆଉ ଡରିବିନି।
ଆରେ କ'ଣ କହୁଛୁ ତୁ?
ଠିକ କହୁଛି ଜଗୁ ଭାଇ, ମତେ ତ ଲାଗୁଛି ଆମର ସବୁ ଖେଳ ସରିଗଲା।
ଆରେ ସେମିତି କହନି ଭଉଣୀ, ନିଜ ଉପରେ ବିଶ୍ୱାସ ରଖ। କିଛି ଗୋଟେ କରି ବର୍ତ୍ତମାନ ମାମଲାକୁ ସମ୍ଭାଳି ନେ। ମୁଁ ଏପଟେ ନବୀନକୁ ସମ୍ଭାଳୁଛି।
ମୁଁ ଅଲରେଡି ସମ୍ଭାଳିବା ଆରମ୍ଭ କରିଦେଇଛି ଭାଇ। ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଗୋଡ଼ ଧରି ଭୁଲ ମାଗିକି ଆସିଛି, କିନ୍ତୁ ସେ ଗୁଞ୍ଜନ ମୋତେ ବିଶ୍ୱାସ କରୁନି। ଏଇଟା ଆମ ନୂଆ ଷଡ଼ଯନ୍ତ୍ର ବୋଲି ବୋଧେ ସେ ସନ୍ଦେହ କରୁଛି।
ଆରେ ଦମ୍ଭ ଧର ଭଉଣୀ, ସବୁ ଠିକ୍ ହେଇଯିବ।
ହଉ ଭାଇ, ରଖୁଛି, ଯାଉଛି ମୁଁ ଟିକେ ଏମିତି ଭଲ ହବାର ଡ୍ରାମା ଜାରି ରଖିବି। ବାଏ।
ମାଉସୀ, ମାଉସୀ, ମାଉସୀ,
ନନ୍ଦୁ କିରେ, ତୁ ଅପାଙ୍କୁ କାହିଁକି ଖୋଜୁଛୁ? ଅପା ବା ବାହାରକୁ ଯାଇଛନ୍ତି।
ମୁଁ ଟିକେ 2-3 ଦିନ ପାଇଁ ଗୁଞ୍ଜନଙ୍କ ଘରକୁ ଯାଉଛି।
ତୁ ଗୁଞ୍ଜନଙ୍କ ଘରକୁ ଯିବୁ କାହିଁକି?
ଉଷାଦିଙ୍କ ଖବର ତୁ ଜାଣିଛୁ, ସେଇ କଥାକୁ ନେଇକି ସୁଜାତା ମାଉସୀଙ୍କ ଦେହ ଖରାପ ହେଇଯାଇଛି ପା। ଯୋଗ ପୁଣି ଏମିତି ଏତିକି ବେଳକୁ ଗୋଟେ ଜରୁରୀ କାମ ପାଇଁ ଗୁଞ୍ଜନ ଡାକ୍ତର ବାହାରକୁ ଯାଉଛନ୍ତି। ସେଇଥିପାଇଁ ମନୋହର ମଉସା ମୋତେ ଫୋନ କରି ଡକେଇଛନ୍ତି ତାଙ୍କର ଯାଇ 2-3 ଦିନ ରହିବାକୁ। ଆଉ କାବ୍ୟା ଆଉ ନବୀନ କେତେବେଳେ କ'ଣ କରିବେ କିଏ ଜାଣେ, ମୋ ଯିବାଟା ନିହାତି ଦରକାର ନା।
ହଁ, ତୁ ଯାଉନୁ ଯା, ମୁଁ ଅପାଙ୍କୁ କହିଦେବି।
ହେଇଠି ଅପା, ଏଠି ଯେତିକି ଦରକାର ପଡ଼େ ମତେ ଫୋନ କରିଦେବୁ, ମୁଁ ଅମୃତ କି ସିମରନ ଯିଏ ହେଲେ ପଳେଇ ଆସିବୁ, ହେଲା।
ତୁ ଚିନ୍ତା କରନା, କିଛି ଅସୁବିଧା ହବନି। ଏଠି ଯାହା ଅସୁବିଧା ହବ ମୁଁ ବୁଝିବି। ତୁ ଗଲୁ ଯା।
ତୁ କୁଆଡ଼େ ବି ଯାଇପାରିବୁନି ନନ୍ଦୁ। ବାପାଙ୍କ ଦେହ ଖରାପ, ତୁ କୁଆଡ଼େ ଯାଉଛୁ? କୋଉଠିକି ବି ଯାଇପାରିବୁନି। ତାଙ୍କର ଯଦି କିଛି ଅସୁବିଧା ହେଇଯାଏ ତାଙ୍କୁ କିଏ ଦେଖିବ?
କାହିଁକି, ମୁଁ ବା ଅଛି, ମୁଁ ଦେଖିବିନି? ତା ଛଡ଼ା ତେମେ ବା ଅଛ।
ମୁଁ ଏଠି ସବୁବେଳେ ରହିବି ବୋଲି କ'ଣ ମାନେ ଅଛି? ଯଦି ଅରବିନ୍ଦ ଆସିଯାଆନ୍ତି କି କୋଉ ଫ୍ରେଣ୍ଡକୁ ମୋତେ ଦେଖା କରିବାକୁ ପଡ଼େ, ତାହେଲେ ତ ମୁଁ ଚାଲିଯିବି ନା। ସେଇଥିପାଇଁ କହୁଛି ନନ୍ଦୁ ଏଠି ରହିବା ନିହାତି ଦରକାର।
କିଛି ଦରକାର ନାହିଁ, ମୁଁ ଅଛି, ସବୁ ସମ୍ଭାଳି ନେବି।
ମାଇଁ, ତମେ ଗୁଞ୍ଜନ ଘର ପ୍ରୋବ୍ଲେମ ପାଇଁ ନନ୍ଦୁକୁ ପଠେଇ ଦଉଛ, ଏଠି କ'ଣ ହବ ସେଇ ଚିନ୍ତା ତମର ନାହିଁ।
ତମର ଯଦି ଏତେ ଚିନ୍ତା, ତମେ ରହୁନ, ରହିକିରି ଘର କାମ ସବୁ କରୁନ।
ହଁ, ମୁଁ କରିବି, ତମ ଦୟାକୁ ମୁଁ ଚାହିଁ ବସିନି।
କରିବ, ଯାହା କରିବ ମୁଁ ଜାଣିଛି ବା। କପେ ଚା କରିବା ପାଇଁ ଚୁଲି ମୁଣ୍ଡକୁ ନୁହଁ, କହିଲେ କଣ ନା ମୁଁ କରିବି। କରିବ ଯଦି କରୁନ, ନନ୍ଦୁକୁ କାହିଁକି ଅଟକଉଛ? ନନ୍ଦୁ ତୁ ଯା, ମୁଁ ଅପାଙ୍କ ସାଙ୍ଗରେ କଥା ହେଇଯିବି। ତୁ ଆମର ଗଲୁ, ଯା ଯା ଯା।
ଆରେ ଗୁଞ୍ଜନ, ଭଲ ହେଲା ତମେ ଆସିଲ। ଆସ, ଏବେ ନା ଆମେ ଦି ଜଣ ସାଙ୍ଗ ହେଇକି ରୋଷେଇ କରିବା।
ତମର ରୋଷେଇ କରିବା କିଛି ଦରକାର ନାହିଁ, ମୁଁ କରିଦେବି, ତମେ ଏଠୁ ଯାଅ।
ପ୍ଲିଜ୍ ଗୁଞ୍ଜନ, ମୋତେ ଟିକେ ରୋଷେଇ କରିବାକୁ ଦିଅ ନା। ତମେ ତ ଏକା ଏକା ସବୁ କାମ କରୁଛ, ମୁଁ କ'ଣ ତମକୁ ଟିକେ ହେଲ୍ପ କରିପାରିବିନି?
ତମକୁ କହିନା ତମେ ଏଠୁ ଯାଅ, ତମର କିଛି କରିବା ଦରକାର ନାହିଁ।
ଓ ବୁଝିଲି, ତମେ ଭୟ କରୁଛ ନା ମୁଁ କାଳେ ଖାଇବାରେ କିଛି ମିଶେଇ ଦେବି। ଠିକ୍ ଅଛି, ରୋଷେଇ ସରିଲା ପରେ ମୁଁ ତମ ଆଗରେ ପ୍ରଥମେ ସବୁ ଚାଖିବି, ଆଉ ତାପରେ ଅନ୍ୟମାନେ ଖାଇବେ। ହଁ, ଆସ ଗୁଞ୍ଜନ, ମିଶିକି ରୋଷେଇ କରିବା।
ତମକୁ କହିଲି ନା ଏଠୁ ଯାଅ।
ଦିଅର ବାବୁ, ତମେ ଟିକେ ତମ ସ୍ତ୍ରୀଙ୍କୁ ବୁଝାଅ ନା। ମତେ ସେ ରୋଷେଇ କରିବାକୁ ମନା କରୁଛନ୍ତି। ସେ ସାନ ଯା ହେଇ ସବୁ କାମ କରିବେ ଆଉ ମୁଁ ବଡ଼ ହେଇ ଏମିତି ବସି ରହିବି, ଏଇଟା କ'ଣ ଠିକ୍ କଥା?
ଏସବୁ ମାମଲାରେ ତମେ ତାଙ୍କୁ କାହିଁ ଟାଣୁଛ? ତମେ ଏଠୁ ଯାଅ ଆଉ ମୋତେ ରୋଷେଇ କରିବାକୁ ଛାଡ଼।
ଠିକ୍ ଅଛି ଗୁଞ୍ଜନ, ମୁଁ ଯାଉଛି। ତମେ ରୋଷେଇ କର, କିନ୍ତୁ ଘରର ଅନ୍ୟ ସବୁ କାମ ତ ମୁଁ କରିପାରିବି ନା?
ହଁ, କରିପାରିବନି କାହିଁକି? ଏମିତିରେ ଆଜି ମେଡ୍ ସର୍ଭେଣ୍ଟ ଆସିନି, ଘର ଝଡ଼ାଝଡ଼ି ପୋଛାପୋଛି କେତେ କାମ ପଡ଼ିଛି। ଯାଅ ସେସବୁ କର।
Okay, thanks.
ତମେ ଯାଅ, ମୁଁ ସବୁ ସମ୍ଭାଳି ନେବି।
ପ୍ରଭୁ, ହେ ପ୍ରଭୁ, ମୋ ପିଲାର ଭଲ ମନ୍ଦ ଏବେ ତମ ହାତରେ, ତାକୁ ରକ୍ଷା କର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ସବୁ କରିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ।